ମଣି ଘର୍ଷଣ ପଣତ ପାଗଳ କଲାଣି ଭାଇ। ଶୁଣିଲ ସେ ନାମ ମନେ ହେଉ ଉଚ୍ଛନ୍ନ, ଆସ ହେ ଯିବା ଯେ ଭାଇ, ପାଗଳ କଲାଣି ଭାଇ। ଆରଡ଼ି ଗ୍ରାମେ ଯିବା ପହଞ୍ଚି, ପିଇବା ଘର୍ଷଣ ଆନନ୍ଦେ ନାଚି। ପଇସାରି ଯାଇ ମନ୍ଦିର ଆଗେ ଧାରଣା ପଡ଼ିବା ଯାଇ ବେଗେ। କହିବା ରଖ ହେ ମଣିଶଙ୍କର, ଆମ୍ଭେ ପରା ଅଟୁ ଯେ ତୁମ କିଙ୍କର। ତୁମ ବିନା ଅନ୍ୟ ଜାଣୁ ଯେ ନାହିଁ, ପାଗଳ କଲାଣି ଭାଇ। ହେ ବାବା ମଣି ଆଖଣ୍ଡେଶ୍ୱର, ବାବା ପଞ୍ଚାନନ ଆରଡ଼ୀଶ୍ୱର, ଡାକୁଛି ତୁମକୁ ଆରତେ ପଡ଼ି, ଦୁଃଖରେ ହରିନିଅ କହୁଛି ଫେରି। ସଙ୍କଟ ନାଶନ ଆଖଣ୍ଡଳମଣି, ଯାଉଛି ସର୍ବଦା ତୁମକୁ ଧାଇଁ। ପାଗଳ କଲାଣି ଭାଇ। ରଖ ବା ନ ରଖ ଡାକୁଛି ପରା, ତୁମେ ମୋର ଅଟେ ସଙ୍କଟ ହରା। ଦୃଢ଼ ଭକ୍ତି ଭାବେ ଯେଉଁ ଏ ନାମକୁ ଧରେ, କୌଣସି ବିପଦେ ତାକୁ ଥାଏ ନଥାଏ ସଂସାରେ। ପଢ଼ିଲେ ଅଥବା ଶବ୍ଦ କଲେ ଶ୍ରବଣ, କୋଟି କୋଟି ମହାପାପ ହୁଏ ଖଣ୍ଡନ। ମହା ମହାପାପୀ ଯଦି କରଇ ଶ୍ରବଣ, ଯେବେ ପାପ ହେଲେ ତାର ହୁଏ ମୋଚନ। ଏକାଥରେ ଦୁଇଥର ବା ତିନିଥର ପ୍ରତ୍ୟେକ ପଢ଼ିଲେ ଖଣ୍ଡେ ଦୁଃଖ ପାରାବର। ସନ୍ଧ୍ୟା କାଳରେ ପଢ଼େ ଯେଉଁ ଶ୍ରୀଙ୍କ ମନ୍ଦିରେ, ସର୍ବଜୟ ହୁଏ ସେହି ଶାସ୍ତ୍ର ବିଚାରେ। ସକଳ ଶୁଭ ଅଶୁଭ ଶୁଭ ସ୍ତବ୍ଧ ଫଳେ ହୁଏ, ଅସାଧ୍ୟ ସାଧ୍ୟ ହୁଏ ଜାଣିବ ନିଶ୍ଚୟ। ଶିବର ସମାନ ଦୟାବନ୍ତ ଦେବ ନାହିଁ। ବମ୍ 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 ହର ଭଜନ ମନେ ଧାଇ। ଜୟ ଜୟ ଆରଡ଼ି ଆରଣ୍ଡମଣି ଆଖଣ୍ଡମଣି, ତବ ଧଣ୍ଡା ଧରାଇଲେ ଯେ ବିଷ ହୁଏ ପାଣି। ସେହି ନାମ ମୁକ୍ତି ଦେବ ଏହି କଳିକାଳୁ, ଆଖଣ୍ଡଳମଣି ପରା ଅଟେ ଦୟାଳୁ। ତଳ ଦିଗେ ପୂର୍ବେ ଭାଗେ ଆଖଣ୍ଡନାଥ, କଳି ପ୍ରତ୍ୟେକ ଦେବ ପ୍ରଣିପାତ।